ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ୟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ବିଭିନ୍ନ ମାସରେ ବିଭିନ୍ନ ତାରିଖରେ ବିଭିନ୍ନ ଦିନ ପାଳନ କରୁଛନ୍ତି, ତ ସେଗୁଡ଼ାକ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା ଅଲଗା ଏକ୍ଜାମ୍ରେ ବି ଫେସ୍ କରୁଛନ୍ତି, ତ ଆମେ ଠିକ୍ରେ ମନେ ରଖିପାରୁନେ। ଗୀତରେ ଗୀତରେ ମନେ ରଖିବା କେଉଁ ମାସରେ କି ଦିବସ ପାଳନ କରୁ। ମୁଁ ତା ପାଇଁ ଗୋଟେ ସୁନ୍ଦର ଗୀତଟିଏ ଲେଖିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଗୀତଟି ଭଲ ଲାଗିବ, ପ୍ଲିଜ୍ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୀତଟି ତାହେଲେ ଚାଲନ୍ତୁ ଶୁଣିବା। ଆଶା କରୁଛି ଆପଣମାନେ ଗୀତଟି ବୁଝିପାରିବେ ଆଉ ମନେ ରଖିପାରିବେ। ପାଳନ କରୁଛ ବିଭିନ୍ନ ଦିବସ, କହିବି ସେଥିରୁ ମୁଖ୍ୟତଃ 50। କେଉଁ ତାରିଖରେ କି ଦିନ ପାଳିବ, କେଉଁ ତାରିଖରେ କି ଦିନ ପାଳିବ, ଶୁଣିଲେ ଆସିବ କାମରେ। ଜାତୀୟ ଯୁବା ଦିବସ ଜାନୁଆରୀ 12, ସେନା ଦିବସଟି ଅଟେ ଜାନୁଆରୀ 15, ପାଣିପାଗ ଦିବସଟି ମାର୍ଚ୍ଚ 23, ମାର୍ଚ୍ଚ 23, ନାଟ୍ୟ ଦିବସ ଅଟଇ ମାର୍ଚ୍ଚ 27, ସାଧାରଣତନ୍ତ୍ର ଦିବସ ପାଳୁଛେ ଜାନୁଆରୀ 26ରେ, ଶହୀଦ ଦିବସ ପାଳୁଛେ ସମସ୍ତେ, ଶହୀଦ ଦିବସ ପାଳୁଛେ ସମସ୍ତେ ଜାନୁଆରୀ 30ରେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସଟି ଏପ୍ରିଲ 7, ରେଡ଼କ୍ରସ ଦିବସଟି ମେ 8, ଜଳ ଦିବସ ମାର୍ଚ୍ଚ 22, ମାର୍ଚ୍ଚ 22, କନ୍ୟା ଦିବସ ଅଟଇ ମାର୍ଚ୍ଚ 21, ଶ୍ରମିକ ଦିବସ ମେ 1, ଏକଥା ସଭିଏଁ ଜାଣ। ଜଳ ଦିବସଟି ମାର୍ଚ୍ଚ 22, ଜଳ ଦିବସଟି ମାର୍ଚ୍ଚ 22, ମନେ ରଖ ଶିଶୁଗଣ। ବିଜ୍ଞାନ ଦିବସ ଫେବୃଆରୀ 28, ବିଶ୍ୱ ପୃଥିବୀ ଦିବସ ଏପ୍ରିଲ 22, ଏପ୍ରିଲ 5 ସାମୁଦ୍ରିକ ଦିବସ, ସାମୁଦ୍ରିକ ଦିବସ, ମେ 3 ଅଟଇ ତ ସୂର୍ଯ୍ୟଙ୍କ ଦିବସ। ବିଶ୍ୱ ପରିବେଶ ଦିବସ ପଡ଼ଇ ଜୁନ 5 ତାରିଖରେ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳୁଛ ସଭିଏଁ 7 ଏପ୍ରିଲରେ। କ୍ରୀଡ଼ା ଦିବସ ପାଳୁଛ ଅଗଷ୍ଟ 29, ରାଜଧାନୀ ପ୍ରତିଷ୍ଠା ଦିବସ ଏପ୍ରିଲ 23, ନିଶାମୁକ୍ତ ଦିବସଟି ଜୁନ 24, ଜୁନ 24, ବିଶ୍ୱ ହୃତ୍ପିଣ୍ଡ ଦିବସ ସେପ୍ଟେମ୍ବର 23, ବିଶ୍ୱ ଖାଦ୍ୟ ଦିବସ 16 ଅକ୍ଟୋବର, ଜାଣିଛ ଏ କଥା ସବୁ। 1 ଡିସେମ୍ବର ଏଡ୍ସ ଦିବସ, 1 ଡିସେମ୍ବର ଏଡ୍ସ ଦିବସ, ମନେ ରଖିଥିବୁ ବାବୁ। ମାନବ ଅଧିକାର ଦିବସ 10 ଡିସେମ୍ବର, ଶିଶୁ ଦିବସ ପଡ଼ଇ 14 ନଭେମ୍ବର, ଗାନ୍ଧୀ ଜୟନ୍ତୀଟି ଅକ୍ଟୋବର 2, ଅକ୍ଟୋବର 2, ଅକ୍ଟୋବର 9 ଆଇନ ଦିବସ ଅଟଇ। ଜାତିସଂଘ ଦିବସ ଅକ୍ଟୋବର 24, ନ ଭୁଲିବୁ ଏହି କଥା। 31 ଅଗଷ୍ଟରେ ସ୍ୱାୟତ୍ତ ଶାସନ, 31 ଅଗଷ୍ଟରେ ସ୍ୱାୟତ୍ତ ଶାସନ, ଏକଥା ଟିକେ ଭାଳିଥା। ବୀମା ଦିବସଟି ଅଟେ ସେପ୍ଟେମ୍ବର 1, ଗୁରୁ ଦିବସ ପଡ଼ଇ ସେପ୍ଟେମ୍ବର 5, ରାଷ୍ଟ୍ରଭାଷା ଦିବସଟି ସେପ୍ଟେମ୍ବର 14, ସେପ୍ଟେମ୍ବର 14, ସାକ୍ଷରତା ଦିବସଟି ସେପ୍ଟେମ୍ବର 8, ସାକ୍ଷରତା ଦିବସଟି ସେପ୍ଟେମ୍ବର 8। ସନ୍ତ୍ରାସବାଦର ଦିବସ ପଡ଼ଇ ସେପ୍ଟେମ୍ବର 11ରେ, ଇଞ୍ଜିନିୟରିଂ।
ଦିବସ ଆସଇ ସେପ୍ଟେମ୍ବର 15ରେ। ପର୍ଯ୍ୟଟନ ଦିବସଟି ସେପ୍ଟେମ୍ବର 27। ରାଷ୍ଟ୍ରୀୟ ଏକତା ଦିବସ ଅକ୍ଟୋବର 31। ଅଗଷ୍ଟ 9ରେ ପଡ଼େ କ୍ରାନ୍ତି ଦିବସ, ପଡ଼େ କ୍ରାନ୍ତି ଦିବସ। କ୍ୟାନ୍ସର ବିରୋଧୀ ଦିବସ ନଭେମ୍ବର 7। କ୍ୟାନ୍ସର ବିରୋଧୀ ଦିବସ ନଭେମ୍ବର 7। ମ୍ୟାଲେରିଆ ଦିବସ 20 ଅଗଷ୍ଟ, ଜାଣିନୁ କି ଏଇ କଥା? ଅଗଷ୍ଟ 15 ସ୍ୱାଧୀନ ଦିବସ, ଅଗଷ୍ଟ 15 ସ୍ୱାଧୀନ ଦିବସ, ଜାଣିଥାଏ ଏମିତି କଥା। ବାୟୁସେନା ଦିବସଟି 8 ଅକ୍ଟୋବର, ନୌସେନା ଦିବସଟି 4 ଡିସେମ୍ବର। ଏପ୍ରିଲ 1 ଅଟେ ଉତ୍କଳ ଦିବସ, ଅଟେ ଉତ୍କଳ ଦିବସ। ମେ 2 ଅଟଇ ଯେ ଶ୍ୱାସ ଦିବସ, ମେ 2 ଅଟଇ ଯେ ଶ୍ୱାସ ଦିବସ। ଫ୍ରେଣ୍ଡସ୍ ମାନେ, ମୁଁ ଗୀତଟିକୁ ଏଇ ଭଏସ୍ରେ ଲେଖିଥିଲି। ଆପଣମାନେ ଭଏସ୍ ଉପରେ ଧ୍ୟାନ ନ ଦେଇ ଲେଖା ଉପରେ ଧ୍ୟାନ ଦିଅନ୍ତୁ, ସବୁ ମନେ ରହିବ। ସବୁ ଡେ ଗୁଡ଼ା, କେଉଁ ଡେରେ ଆମେ କ'ଣ ପାଳନ କରୁ, ସବୁ ମନେ ରହିଯିବ ଗୀତଟି ମୁଖସ୍ଥ କରିଦେଲେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ତାହେଲେ ଏତିକି ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।